ବୟସ ମାତ୍ର 18 ବର୍ଷ। ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଚାଲିଥାଏ। ପରିବାର ଲୋକଙ୍କ ଜିଦ୍ ଆଗରେ ହାର ମାନି ବାହା ହୋଇ ଶାଶୁଘରକୁ ଗଲେ କେରଳର ଆନି ଶିବା। ହେଲେ ପୁଅ ଜନ୍ମ ହେବାର 6 ମାସ ପରେ ପର କରିଦେଲା ସ୍ୱାମୀ। ବାପଘର ଲୋକ ବି ଆଡ଼ ଆଖିରେ ଦେଖିଲେନି। କିଛିଦିନ ଜେଜେମାଙ୍କ ଘରେ ରହିବା ପରେ ପେଟ ପୋଷିବା ପାଇଁ ଭରକଲାଠାରେ ଏକ ଭଙ୍ଗା କୁଡ଼ିଆରେ ପୁଅ ସହ ରହିବାକୁ ଲାଗିଲେ। ଭରକଲାର ଶିବଗିରି ଆଶ୍ରମରେ ଲେମ୍ବୁ ପାଣି, ଆଇସ୍କ୍ରିମ୍ ଆଉ ହାତ ତିଆରି ସାମଗ୍ରୀ ବିକ୍ରି କରି ଦି ପଇସା ରୋଜଗାର କରିବାକୁ ଚେଷ୍ଟା କରିଥିଲେ। ଜଣେ ସହୃଦୟ ବ୍ୟକ୍ତିଙ୍କ ପରାମର୍ଶ ଓ ସହଯୋଗରେ ପୁଣି ଥରେ ପଢ଼ିବା ଆରମ୍ଭ କରିଥିଲେ ଆନି। ଛୋଟ ପୁଅକୁ ଧରି ପାଠ ପଢ଼ିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥିଲା। ହେଲେ କଠିନ ପରିଶ୍ରମ, ନିଷ୍ଠା ଓ ଅଧ୍ୟବସାୟ ବଳରେ ଦୂର ହୋଇଛି ସବୁ କଷ୍ଟ। ଆନି ଶିବା ଆଜି ସବ୍ ଇନ୍ସପେକ୍ଟର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସହରରେ ଦିନେ ଆନିଙ୍କୁ ବାରଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡୁଥିଲା, ଆଜି ସେହି ସହରରେ ମିଳିଛି ଏସ୍ଆଇ ନିଯୁକ୍ତି। ଆନି ତାଙ୍କର ଏହି ପ୍ରେରଣା ଭରା କାହାଣୀକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ପାଲଟି ଯାଇଛନ୍ତି ଇଣ୍ଟରନେଟ୍ ସେନ୍ସେସନ। ସବୁଆଡ଼େ ଆନିଙ୍କ ନିଷ୍ଠା ଓ କଠିନ ପରିଶ୍ରମକୁ ନେଇ ପ୍ରଶଂସା। ସିଙ୍ଗଲ ମଦର ଭାବେ ତାଙ୍କ ସାହସକୁ ସଲାମ କରୁଛନ୍ତି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି। ଫେସବୁକରେ ଏକ ପୋଷ୍ଟରେ ଆନି ଲେଖିଛନ୍ତି, 10 ବର୍ଷ ପୂର୍ବେ ମୁଁ ବର୍କଲା ଶିବଗିରି ଆସୁଥିବା ଲୋକଙ୍କୁ ଲେମ୍ବୁ ପାଣି, ଆଇସ୍କ୍ରିମ୍ ବିକୁଥିଲି। ଏବେ ସେହି ସହରକୁ ମୁଁ ପୋଲିସ ସବ୍ ଇନ୍ସପେକ୍ଟର ଭାବେ ଫେରିଛି। ମୋ ଅଭିଶପ୍ତ ଅତୀତଠାରୁ ଏହାଠାରୁ ଭଲ ପ୍ରତିଶୋଧ କିଛି ଅଛି କି? Bureau report, Nandighosh TV.